ଇଏ ହେଉଛି ଗୋଟେ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପରୀକ୍ଷା। କାରଣ ପ୍ରତ୍ୟେକ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲା ନୁହେଁ, ନୟାଗଡ଼ ଏବଂ ପୁରୀ, କଟକ ଏବଂ ଆମର ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ାକରେ ବହୁତ ଗ୍ରାମୀଣ ସରକାରୀ ଅନୁଷ୍ଠାନ ବା ହାଇସ୍କୁଲ ରହିଛି। ସେମାନେ ଭିତରୁ ଆମେ ବାଛିକି କିଛି କିଛି ପ୍ରତିଭା ଆଣୁଛୁ। ସେମାନଙ୍କ ପାଖରେ ଗୋଟେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ପାଇଁ ଏ ପରୀକ୍ଷାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ପ୍ରତିଯୋଗିତା ଏବଂ ନିର୍ଦ୍ଦିଷ୍ଟ ଭାବରେ ଗଣିତ, ବିଜ୍ଞାନ, ଯେଉଁ ସାଇନ୍ସ ଓରିଏଣ୍ଟେଡ଼ ପାଠ ସବଜେକ୍ଟ ଯେଉଁଗୁଡ଼ାକ ଅଛି, ସେଇ ସମ୍ବନ୍ଧରେ ଗୋଟେ ପ୍ରତିଯୋଗୀ ଭାବ ଆସିଲେ ଗୋଟେ ପିଲା ଭବିଷ୍ୟତରେ ବିଜ୍ଞାନ ପଢ଼ିବ। ବିଜ୍ଞାନ ପଢ଼ିବାର ଯେଉଁ ଭବିଷ୍ୟତ, ଯାତେ ଜଣେ ଭଲ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ ବା ଜଣେ ବୈଜ୍ଞାନିକ ହେଇପାରିବ, ଜଣେ ବିଜ୍ଞାନ ଶିକ୍ଷକ ହେଇପାରିବ। ତେଣୁ ବିଜ୍ଞାନ ଶିକ୍ଷାଟା ବର୍ତ୍ତମାନ ଦେଶ ଯେଉଁ ଭାବରେ ଆଗେଇଛି, ତେଣୁ ବିଜ୍ଞାନ ଶିକ୍ଷା ଏକ ଅପରିହାର୍ଯ୍ୟ ହେଇପଡ଼ିଛି। ବର୍ତ୍ତମାନ ଗୋଟେ ପରିବାର ପାଇଁ ଗୋଟେ ବିଜ୍ଞାନ ଶିକ୍ଷାଟା ଏକ ଜରୁରୀ ହେଇପଡ଼ିଛି। ସେଥିପାଇଁ ଏହାର ମୂଳ ଉଦ୍ଦେଶ୍ୟ ହେଇଛି ଗୋଟେ ପ୍ରତିଭା ଅନ୍ୱେଷଣ କରିବା। ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ସୁବିଧା ସେମାନେ ପାଉନାହାନ୍ତି, ସରକାରୀ ସ୍କୁଲ ଗୁଡ଼ାକରେ ନାହିଁ, ପ୍ରାଇଭେଟ୍ ସ୍କୁଲର କିଛି କିଛି ରହିଛି, କିନ୍ତୁ ସରକାରୀ ସ୍କୁଲ ପିଲାଙ୍କୁ ପ୍ରାୟତଃ ଆମେ ଏଠି ଡାକିକିରି ତାଙ୍କୁ ଗୋଟେ ପ୍ରତିଯୋଗୀ ଭାବରେ ସୃଷ୍ଟି କରୁଛୁ। ଆଉ ଯେଉଁ ପିଲାମାନେ ପ୍ରତିଯୋଗୀରେ ଭଲ କଲେ, ଆମେ ସେମାନଙ୍କୁ ଆମ ଅନୁଷ୍ଠାନରେ କିଛି ଆର୍ଥିକ କୋହଳ ମଧ୍ୟ କରୁଛୁ ଏବଂ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଡ଼ମିସନ୍ କରୁଛୁ, ଅଗ୍ରାଧିକାର ଭିତ୍ତିରେ ଆଡ଼ମିସନ୍ କରୁଛୁ ଏବଂ ସେମାନଙ୍କୁ ଟିକେ ଆମେ ଦେଉଛୁ, ବିଶେଷ ଗୁରୁତ୍ୱ ଦେଉଛୁ। ଆଉ କ'ଣ, ପ୍ରାୟ 1300 ଖଣ୍ଡେ ପିଲା ଆମ ଅନୁଷ୍ଠାନକୁ ଆଜି ଆସିଥିଲେ। ପ୍ରାୟ ଆମେ ପାଇଲୁ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତା ସାଙ୍ଗେ ସବୁ ଯୁଗ୍ମ ପ୍ରତିଭା, ପ୍ରଥମରେ ଦ୍ୱିତୀୟ ଦୁଇ ଜଣ ଅଛନ୍ତି, ଦ୍ୱିତୀୟରେ ଦୁଇ ଜଣ ଅଛନ୍ତି, ଏମିତି ତୃତୀୟରେ ମଧ୍ୟ ଦୁଇ ଜଣ ଅଛନ୍ତି। ଏମିତି ଯୁଗ୍ମ ପ୍ରତିଭା ଆମେ ପାଇଲୁ ଏବଂ ସେମାନଙ୍କୁ ମଧ୍ୟ ପୂର୍ବତନ ମନ୍ତ୍ରୀ ପୁରସ୍କୃତ କଲେ।